ପିଲାମାନେ ସବୁ ଖାଇକି ଆସିଛ? ସମସ୍ତଙ୍କ ଦେହ ଭଲ ଅଛି? କୋଉମାନେ ସବୁ ଗପ ଶୁଣିବାକୁ ଭଲ ପାଅ? ସମସ୍ତେ ଗପ ଶୁଣିବାକୁ ଭଲ ପାଅ? ମୁଁ ଆଜି ଗୋଟେ ଗପ କହିବି, ସମସ୍ତେ ଶୁଣିବ। ସବୁ ଶୁଣିବ ନା ନାହିଁ? ବଡ ପାଟିରେ କୁହ। ଗପଟା କହିସାରିଲା ପରେ ମୁଁ ପ୍ରଶ୍ନ ପଚାରିବି, ତମେ ମନ ଦେଇ ଗପଟା ଶୁଣିଥିବ, ତାପରେ ପ୍ରଶ୍ନର ଉତ୍ତର ଦବ। ହେଲା? ଆଚ୍ଛା, ଗପଟି ହେଲା ଚତୁର କାଉ। ଗପଟିର ନାଁ କଣ? ଚତୁର କାଉ। ହେଲା, ଖରା ଦିନ ହୋଇଥାଏ। ଗୋଟେ କାଉଟି ଉଡ଼ି ଉଡ଼ି ଯାଉଥାଏ। ତାକୁ ଭାରି ଶୋଷ ହେଲା। ତାକୁ ଭାରି ଶୋଷ ହେଲା। ଉଡ଼ି ଉଡ଼ି ଯାଉଥାଏ, ତାକୁ ଭାରି ଶୋଷ ହେଲା। ସେ ଯୁଆଡ଼େ ବି ଦେଖିଲା, କୋଉଠି ହେଲେ ପାଣି ପାଇଲା ନାହିଁ। ଏମିତି କିଛି ବାଟ ଗଲା ପରେ ଦେଖିଲା ଗୋଟେ ଗଛ ମୂଳରେ ଗୋଟିଏ ମାଠିଆଟି ଥୁଆ ହୋଇଛି। ମାଠିଆରେ ଅଳ୍ପ ଅଳ୍ପ ପାଣି ଅଛି।
ପାଣି ଅଛି।
ତାକୁ ତ ଭାରି ଶୋଷ ହୋଇଥାଏ।
ସେ ଦେଖିଲା ତାରେ ଅଳ୍ପ ପାଣି ଅଛି।
ତାର ଯେତେବେଳେ ଥଣ୍ଟ ପୁରାଏ ମାଠିଆ ଭିତରକୁ, ତା ଥଣ୍ଟ ପାଇଲା ନାହିଁ। ମାଠିଆ ଭିତରେ ଅଳ୍ପ ପାଣି ଅଛି, ତା ଭିତରକୁ ଥଣ୍ଟ ତାର ପାଇଲା ନାହିଁ। ତାପରେ ସେ କଣ କଲା ନା, ପାଖରେ କେତେ ଗୁଡ଼ିଏ ଗୋଡ଼ି
ପଡ଼ିଥିଲା।
ସେ ଗୋଡ଼ିରୁ ଗୋଟେ ଗୋଟେ ଆଣି ମାଠିଆ ଭିତରକୁ ପକାଇଲା। କିଏ ପକାଇଲା? କାଉ। ମାଠିଆ ଭିତରକୁ ଗୋଟେ ଗୋଟେ ଗୋଡ଼ି କାଉ ପକାଇଲା। ତାପରେ ମାଠିଆର ପାଣି ଉପରକୁ ଉଠି ଆସିଲା। କାଉଟି ମହା ଆନନ୍ଦରେ ପାଣି ପିଇ ଉଡ଼ିଗଲା। ଏଥିରୁ ଆମେ କଣ ଶିଖିଲେ? ଏଇ ଗପଟିରୁ ଆମେ କଣ ଶିଖିଲେ?
କୁହ।
ଆମେ ସବୁ ଅସମ୍ଭବ କାର୍ଯ୍ୟ ସମ୍ଭବ, ଅସମ୍ଭବ କାର୍ଯ୍ୟକୁ ବି ଆମେ ସମ୍ଭବ କରିପାରିବା। କାଉ ଯଦି ଉପସ୍ଥିତ ବୁଦ୍ଧି ବାହାର କରିନଥାନ୍ତା, ଗୋଡ଼ି ଯଦି ମାଠିଆ ଭିତରେ ନ ପକେଇଥାନ୍ତା, କାଉଟି ବଞ୍ଚିଥାନ୍ତା କି? ମରିଯାଇଥାନ୍ତା ପାଣି ବିନା। ସେ ତାର ଉପସ୍ଥିତ ବୁଦ୍ଧି ବାହାର କଲା। କଣ କଲା? ଉପସ୍ଥିତ ବୁଦ୍ଧି ବାହାର କଲା, ଗୋଡ଼ି ଆଣିକି ମାଠିଆ ଭିତରକୁ ପକାଇଲା ବୋଲି ସେ ଉପରକୁ ମାଠିଆର ପାଣି ଉପରକୁ ଉଠି ଆସିଲା। ସେ ପାଣି ପିଇ ମହାନନ୍ଦରେ ଉଡ଼ିଗଲା। ପାଣି ଯଦି ପିଇ ନଥାନ୍ତା, କାଉଟି ବଞ୍ଚିଥାନ୍ତା? ହେଲା। ଆଚ୍ଛା, ମୁଁ ଯାହାକୁ ପ୍ରଶ୍ନ ପଚାରିବି ଜଣେ ଜଣେ କହିବ, ହେଲା? କାଉଟି ଉଡ଼ି ଉଡ଼ି ଯାଉଥିଲା, ତାକୁ କଣ ହେଲା? ତାକୁ ଭାରି ଶୋଷ ହେଲା। ଆଚ୍ଛା, ସେ ମାଠିଆ ଭିତରକୁ କଣ ପକାଇଲା? ଗୋଡ଼ି ପକାଇଲା। ତାପରେ ମାଠିଆର ପାଣି କଣ ହେଲା?